ଅଧିକାଂଶ ମଣିଷଙ୍କର ଏହା ଅଭ୍ୟାସ ଅଟେ, ଯଦି କୌଣସି ବ୍ୟକ୍ତି ନୈତିକ କିମ୍ବା ଆର୍ଥିକ ଦୃଷ୍ଟିରୁ ଛୋଟ ହୋଇଥାଏ, ତେବେ ସେମାନେ ତାଙ୍କୁ ଧ୍ୟାନ ଦିଅନ୍ତି ନାହିଁ। ବୟସରେ, ବ୍ୟାପାରରେ, ସମୃଦ୍ଧିରେ ଏବଂ ପଦରେ ଯଦି କେହି ଛୋଟ ହୋଇଥାଏ, ତେବେ ତାଙ୍କ ପାଖକୁ ଯିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି, ତାଙ୍କ ସାଥ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି। ମାତ୍ର ଥରେ ଚିନ୍ତା କରନ୍ତୁ ତ, ଯଦି ପିମ୍ପୁଡ଼ି ସହିତ ମିତ୍ରତା ନଥାଏ, ତେବେ ତା ସହିତ ଶତ୍ରୁତା କରିବା ମଧ୍ୟ ଗୋଟେ ହାତୀ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ତଳେ ପଡ଼ିଥିବା ଧୂଳିକୁ ଆମେ ପାଦରେ ଦଳିଦେଉ, ପରନ୍ତୁ ଯଦି ସେଇ ଧୂଳିକୁ ପବନର ସାହାଯ୍ୟ ମିଳିଯାଏ, ତେବେ ସେ ଧୂଳି ଆମ ଆଖିରେ ପଶି ଆମକୁ କଷ୍ଟ ମଧ୍ୟ ଦେଇପାରେ। ସେଥିପାଇଁ ଯଦି କାହା ସହିତ ମିତ୍ରତା ନ କରିପାରୁଛନ୍ତି, ତେବେ ତା ସହିତ ଶତ୍ରୁତା ମଧ୍ୟ ସାଧନ୍ତୁ ନାହିଁ। କେବେ କେଉଁ ପକ୍ଷୀକୁ ତାର ବସା ତିଆରି କଲାବେଳେ ଦେଖିଛନ୍ତି? କଠିନ ପରିଶ୍ରମ କରି ଛୋଟ ଛୋଟ କାଠିକୁଟା ସଂଗ୍ରହ କରି ସେ ତାର ବସା ନିର୍ମାଣ କରେ, ନିଜ ସନ୍ତାନ ପାଇଁ ଏକ ସୁରକ୍ଷିତ ଘର ତିଆରି କରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଜାଣି କେଉଁଠୁ ତୀବ୍ର ଝଡ଼ ତୋଫାନ ଆସେ, ଭାରି ବର୍ଷା ହୁଏ ଏବଂ ତାର ବସା ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଯାଏ। ତାପରେ ସେ ପକ୍ଷୀ କ'ଣ କରେ? ନା ବସିକି କାନ୍ଦେ, ନା ବିଳାପ କରେ, ନା ନିଜ ଭାଗ୍ୟକୁ ଦୋଷ ଦିଏ। ସମୟ ବିଳମ୍ବ ନକରି ପୁଣି ଲାଗିଯାଏ ପରିଶ୍ରମ କରିବାରେ ବା ନିଜ ପାଇଁ, ନିଜ ସନ୍ତାନ ପାଇଁ ବସାଟିଏ ତିଆରି କରିବାରେ ଏବଂ ସଫଳତା ମଧ୍ୟ ପାଏ। ତେବେ କ'ଣ ପାଇଁ ଆମେ ମନୁଷ୍ୟ ହୋଇ ମଧ୍ୟ ଛୋଟ ଛୋଟ ଅସଫଳତାରେ ଭୟଭୀତ ହୋଇ ପରିଶ୍ରମ କରିବା ହିଁ ଛାଡ଼ି ଦେଉଛେ? ଗୋଟେ କଥା ସର୍ବଦା ସ୍ମରଣ ରଖିବେ, ପ୍ରତ୍ୟେକ ବୃକ୍ଷ କୁଲ୍ହାଡ଼ିର ଗୋଟେ ଚୋଟରେ ତଳେ ପଡ଼ନ୍ତି ନାହିଁ, ପ୍ରତ୍ୟେକ ଚଟାଣ ଗୋଟେ ପ୍ରହାରରେ ଚୁରମାର ହୁଅନ୍ତି ନାହିଁ। ସଫଳତା ପାଇଁ ଅନାବରତ ପରିଶ୍ରମ କରିବା ହିଁ ଏକମାତ୍ର ମାଧ୍ୟମ ଅଟେ। ଜୀବନରେ ସମସ୍ୟା ମଧ୍ୟରେ କିଏ ବା ଘେରି ହୋଇ ରହିବା ପାଇଁ ଚାହେଁ, କିଏ ବା କଠିନତାରେ ରହିବା ପାଇଁ ଚାହେଁ? କେହି ବି ନୁହନ୍ତି। ଆପଣ ମଧ୍ୟ ରହିବାକୁ ଚାହିଁବେନି। ତେବେ ଏମିତି କରିବା ପାଇଁ ଆପଣ କ'ଣ କରନ୍ତି? ଚିନ୍ତା କରନ୍ତୁ। ମୁଁ କହୁଛି, ଏମିତି କରିବା ପାଇଁ ଅଧିକାଂଶ ଲୋକ କଠିନତାରୁ ଦୂରକୁ ଦୌଡ଼ନ୍ତି, ସମସ୍ୟାଠାରୁ ଦୂରେଇ ରୁହନ୍ତି, ଆଉ ଏହା ହିଁ ଆପଣ ସବୁଠାରୁ ବଡ଼ ଭୁଲ କରି ବସନ୍ତି। ସମସ୍ୟା ଏପରି ଏକ ଜଙ୍ଗଲୀ ପଶୁ ସମାନ, ଯାହାଠାରୁ ଆପଣ ଯେତେ ଦୂରକୁ ଯିବା ପାଇଁ ଚାହିଁବେ, ସିଏ ତାର ରୂପକୁ ସେତିକି ବିକଟାଳ କରିନେବ ଏବଂ ଶେଷରେ ଆପଣଙ୍କର ହିଁ ଅନ୍ତ କରିନେବ। ତେବେ ଏହି ସମସ୍ୟାଠାରୁ କିପରି ବଞ୍ଚି ହେବ? କ'ଣ ଏହାର ସମାଧାନ ହେଇପାରେ? ଏପରି ସମସ୍ୟାର ଏକମାତ୍ର ସମାଧାନ ହେଉଛି ଆପଣ ନିଜର ଅଖଣ୍ଡ ପରିଶ୍ରମ ବଳରେ, ଏକାଗ୍ରତା ବଳରେ, ଦୃଢ଼ତାର ସହିତ ସେ ସମସ୍ୟାକୁ ଛୋଟ କରିଦେବେ। ଯଦି ଜଣେ ନାଉରୀକୁ କୁଶଳ ନାବିକ ହେବାର ଅଛି, ତେବେ ତାକୁ ଶାନ୍ତ ସମୁଦ୍ରରେ ନୁହେଁ, ଝଡ଼ ତୋଫାନ ଆଗରେ ଡଙ୍ଗାକୁ ନେବା ପାଇଁ ହିଁ ପଡ଼ିବ। ସ୍ମରଣ ରଖିବେ ବନ୍ଧୁ। କେବେ ବଣରେ ସିଂହକୁ ଶିକାର କରିବାର ଦେଖିଛନ୍ତି? ଆମକୁ ଲାଗେ ସିଂହ ତେଜସ୍ୱୀ ଅଟେ, ବଳଶାଳୀ ଅଟେ ଏବଂ ତୀବ୍ର ଅଟେ, ସେଥିପାଇଁ ସେ ନିର୍ଭୟରେ ଶିକାର କରିପାରେ। ପରନ୍ତୁ ଏହି ଶିକାର କରିବାର ଅପରିପକ୍ଷକୁ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ସିଂହ ଶିକାର ସେତେବେଳେ କରିପାରେ ଯେତେବେଳେ ହରିଣ ଆଶା ଛାଡ଼ିଦିଏ, ଯେତେବେଳେ ସେ ଦୌଡ଼ିବା ବନ୍ଦ କରିଦିଏ, ଯେତେବେଳେ ସେ ସଂଘର୍ଷ କରିବା ଛାଡ଼ିଦିଏ। ସିଂହ କେତେବେଳେ ବି ହରିଣର ମୃତ୍ୟୁକୁ ନିଶ୍ଚିତ କରିନଥାଏ, ହରିଣ ନିଜେ ହିଁ ନିଜର ମୃତ୍ୟୁକୁ ନିଶ୍ଚିତ କରିଥାଏ। ଠିକ୍ ସେହିପରି ଅସଫଳତା ଆମକୁ ବାଛିନଥାଏ, ଆମେ ହିଁ ଅସଫଳତାକୁ ବାଛିଥାଉ। ସିଏ ସ୍ୱୟଂ ଆମେ ନିଜେ ହିଁ ଅଟୁ ଯେ ଆଶାକୁ ଛାଡ଼ି ସଂଘର୍ଷ କରିବା ହିଁ ଛାଡ଼ିଦେଉ ଏବଂ ଶେଷରେ ଭାଗ୍ୟର ହିଁ ଶିକାର ହେଇଥାଉ। ସେଥିପାଇଁ ସଂଘର୍ଷ କରିବା କେବେ ବି ଛାଡ଼ନ୍ତୁନି, ପ୍ରୟାସ କରିଚାଲନ୍ତୁ, ଦେଖିବେ ସଫଳତା ଆପଣଙ୍କ ହାତ ମୁଠାରେ ହିଁ ଥିବ। ବୃକ୍ଷରେ ଯେତେବେଳେ ଫଳ ଫୁଟେ କେତେ ସୁନ୍ଦର ଲାଗେ, ତାର ଡାଳ ତଳକୁ ଲଇଁ ପଡ଼େ। ଯେତେ ଅଧିକ ଫଳ ସେତେ ଅଧିକ ତଳକୁ ଲଇଁଥିବା ତାର ଡାଳ, କାରଣ ବୃକ୍ଷ କୁହେ ମୋ ଫଳକୁ ତୋଳି ନିଅ।
ତାର ଆନନ୍ଦ ନିଅ। ଏପରି କରିବା ଦ୍ୱାରା ଆମକୁ ଗୋଟେ ପଟେ ବୃକ୍ଷର ମିଠା ଫଳ ଖାଇବାକୁ ମିଳେ ଏବଂ ଅନ୍ୟପଟେ ବୃକ୍ଷର ନିଜର ବୋଝ ମଧ୍ୟ ହାଲକା ହୋଇଯାଏ। ଏହିଭଳି ଯଦି ଆପଣ ସଫଳ ଅଟନ୍ତି, ତେବେ ଅହଙ୍କାରୀ ହୁଅନ୍ତୁନି, ବିନମ୍ର ରୁହନ୍ତୁ। ଏହି ବିନମ୍ରତା ହିଁ ଆପଣଙ୍କ ବୋଝକୁ କମ୍ କରିବ। କିନ୍ତୁ ଯଦି ଆପଣ ବିନମ୍ର ନ ରୁହନ୍ତି, ମୁଣ୍ଡ ନୁଇଁବାର ଶକ୍ତି ନ ରଖନ୍ତି, ତେବେ ଆପଣ ନିଜର ହିଁ ସଫଳତାର ବୋଝ ତଳେ ଚାପି ହୋଇ ଭାଙ୍ଗିଯିବେ। ଆପଣ ସମସ୍ତେ ବରଗଛକୁ ତ ନିଶ୍ଚିତ ଦେଖିଥିବେ। କ'ଣ ଆପଣଙ୍କର ମନେ ଅଛି, ବରଗଛର ମଞ୍ଜିର ଆକାର ଗୋଟେ ରାଇଠାରୁ ମଧ୍ୟ ଛୋଟ ଅଟେ? କିନ୍ତୁ ବରଗଛ ସଂସାରର ବିଶାଳକାୟ ବୃକ୍ଷମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ଗଣାଯାଏ। ଯେତେବେଳେ ତାର ଜନ୍ମ ହୁଏ, ସେ ସମୟରେ ତାର ଚେର, ତାର ଶାଖା କିଛି ବି ନଥାଏ। ପରନ୍ତୁ ଯେତେବେଳେ ତାର ବିସ୍ତାର ହୁଏ, ଯେତେବେଳେ ସେ ଅଧିକରୁ ଅଧିକ ଶାଖାମାନଙ୍କର ଭାରକୁ ଉଠାଏ, ଅଧିକ ପତ୍ରର ସମାହାର କରେ, ସେତେବେଳେ ତାର ଚେର ଭୂମିର ଗଭୀରତାକୁ ଯାଏ ଏବଂ ସେଇ ବୃକ୍ଷକୁ ସାହାରା ଦେଇଥାଏ। ଏହା ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ପଥ ଅଟେ। ବିନା ଲୋଭରେ ଶୁଭ କାମ କରିବା, ଅନ୍ୟ ଲୋକଙ୍କର ସହାୟତା କରିବା। ଧୀରେ ଧୀରେ ଆପଣ ଯେଉଁ ଲୋକଙ୍କ ସାହାଯ୍ୟ କରିଥିବେ, ସେମାନେ ଆପଣଙ୍କର ସହାୟକ ହୋଇଯିବେ। ଆପଣଙ୍କ ଶାଖାକୁ ଆହୁରି ଶକ୍ତିଶାଳୀ କରିବେ, ଆୟୁମାନ ଏବଂ ଆକାର ମଧ୍ୟ ବଢ଼େଇବେ। ଲୋକଙ୍କ ସହିତ ବଞ୍ଚିବା, ସହାୟତା କରିବା, ନିଷ୍କାମ କର୍ମ କରିବା ଆପଣଙ୍କୁ ମୃତ୍ୟୁ ପରେ ମଧ୍ୟ ମରିବାକୁ ଦେବନି, ଆପଣଙ୍କୁ ଅମର ରଖିବ। ମଣିଷର ଲାଳସା ବା ଲୋଭ ବଡ଼ ବିଚିତ୍ର ଅଟେ। ସଫଳତା ପାଇବା ପାଇଁ ସେ ଅନ୍ଧ ଦୌଡ଼ାରେ ମଧ୍ୟ ଭାଗ ନେଇଥାଏ। ଜୀବନର ଲକ୍ଷ୍ୟକୁ ପାଇବା ପାଇଁ ସେ ବଞ୍ଚିବା ହିଁ ଭୁଲିଯାଏ। ନିଜକୁ ଏବଂ ନିଜ ସମୟକୁ ଏପରି ନଷ୍ଟ କରେ ଯେପରି ସେ ଅମର ଅଟେ, ଯେମିତି ତାର କେବେ ମୃତ୍ୟୁ ହିଁ ହେବନି। କିନ୍ତୁ ଯେତେବେଳେ ମୃତ୍ୟୁର ସମୟ ପାଖକୁ ଆସେ, ସେତେବେଳେ ତାକୁ ହୃଦୟଙ୍ଗମ ହୁଏ ଯେ ସେ କେବେ ତ ବାସ୍ତବରେ ବଞ୍ଚି ହିଁ ନଥିଲା। ରକ୍ତ ଝାଳ ବୁହାଇ, ନିଜର ସ୍ୱାସ୍ଥ୍ୟ ଖରାପ କରି, ଅସୀମିତ ଧନ ଅର୍ଜନ କରି ଏବଂ ପୁଣି ସେଇ ଖରାପ ସ୍ୱାସ୍ଥ୍ୟର ଉପଚାର ପାଇଁ ସେଇ ଧନକୁ ପାଣି ଭଳି ବୁହାଇ ଦିଅନ୍ତି ଏବଂ ଶେଷରେ କେବଳ ଖାଲି ହାତ ହିଁ ରହିଯାଏ। ଅଟେ ନା ଅତି ବିଚିତ୍ର କଥା? ତ କ'ଣ କରିବା ଉଚିତ? କ'ଣ ଏହି ସମସ୍ୟାର ସମାଧାନ? ଏହି ସମସ୍ୟାର ସମାଧାନ ହେଉଛି ଶାନ୍ତି। ନିଜର ମନକୁ ଶାନ୍ତ ରଖନ୍ତୁ ଏବଂ ନିଜ ଜୀବନର ପ୍ରତିଟି ଦିନକୁ ଏପରି ବଞ୍ଚନ୍ତୁ ଯେମିତି ଆଜି ହିଁ ଜୀବନର ଶେଷ ଦିନ। ନିଜ ଜୀବନରେ ଏତେ ଶାନ୍ତିର ସହିତ ଜ୍ଞାନ ଅର୍ଜନ କରନ୍ତୁ ଯେମିତି ଆପଣ ଅମର ଅଟନ୍ତି। ସମସ୍ତଙ୍କୁ ତ ଦିନେ ନା ଦିନେ ମୃତ୍ୟୁକୁ ନିଶ୍ଚିତ ଦେଖିବାର ଅଛି, ପରନ୍ତୁ ଏହି ବିଧିରେ ଆପଣଙ୍କ ଜୀବନ ସରଳ, ସମ୍ପୂର୍ଣ୍ଣ ଏବଂ ସଫଳ ହୋଇପାରିବ। ସ୍ୱୀକାର କରିବା, ସତ୍ୟର ସ୍ୱୀକାର କରିବା ମନୁଷ୍ୟ ପାଇଁ ନିତ୍ୟାନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ସତ୍ୟକୁ ସ୍ୱୀକାର ନ କରିଛି, ତାକୁ ଅସତ୍ୟ ବା ମିଥ୍ୟା ସହିତ ଲଢ଼େଇ କରିବାର ଶକ୍ତି ମଧ୍ୟ ପ୍ରାପ୍ତି ହୁଏନି। ଯେତେବେଳେ ଆପଣ ଭୋଜନ କରନ୍ତି, କ'ଣ ହୁଏ? ଆପଣଙ୍କ ପେଟ ସ୍ୱୀକାର କରେ କି ସିଏ ବର୍ତ୍ତମାନ ପୂର୍ଣ୍ଣ ହୋଇସାରିଛି, ଆଉ ଆପଣ ଭୋଜନ କରିବା ବନ୍ଦ କରିଦିଅନ୍ତି। ଯେତେବେଳେ ଆପଣଙ୍କୁ ନିଦ ଆସେ, ସେତେବେଳେ କ'ଣ ହୁଏ? ଆପଣଙ୍କ ମନ ସ୍ୱୀକାର କରେ କି ଆପଣଙ୍କ ଶରୀର ଥକି ସାରିଛି ଏବଂ ତାକୁ ବିଶ୍ରାମର ଆବଶ୍ୟକତା ଅଛି। ସେହିପରି ଯେତେବେଳେ ଆପଣଙ୍କୁ କୌଣସି ଅଭ୍ୟାସକୁ ରଖିବାର ଅଛି, ସେତେବେଳେ ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ କି ବହୁତ ହେଇଗଲା। ସେ ଲୋଭ ହେଉ କିମ୍ବା ମଦିରାପାନ, ସେ ଅଭ୍ୟାସକୁ ତ୍ୟାଗ କରିବା ସେତିକି ବେଳେ ଆରମ୍ଭ ହୁଏ ଯେତେବେଳେ ଆପଣ ସ୍ୱୀକାର କରିବେ ଆପଣ ସେଇ ଅଭ୍ୟାସର ବନ୍ଧକ ଅଟନ୍ତି। ଜୀବନ ଏକ ଦ୍ୱନ୍ଦ୍ୱ ନୁହେଁ, ମହାସଂଗ୍ରାମ ଅଟେ, ଯିଏ ଜୀବନ ସାରା ଚାଲିଥାଏ ଏବଂ ଏହି ଯୁଦ୍ଧରେ ବିଜୟ ସେଇମାନେ ପ୍ରାପ୍ତ କରନ୍ତି ଯିଏ କଠିନତାର ସହିତ ଲଢ଼ନ୍ତି, ଯିଏ ତଳେ ପଡ଼ିବା ପରେ ମଧ୍ୟ ପୁଣି ଛିଡ଼ା ହେବାର ସାହସ ରଖନ୍ତି। ଯେତେବେଳେ ଗୋଟେ ପକ୍ଷୀ ତା ବସାର ପ୍ରଥମ କାଠି ରଖେ, ସେତେବେଳେ ପବନରେ ସେ କାଠିଟି ବାରମ୍ବାର ଉଡ଼ିଯାଏ।
ଯଦି ସେ ପକ୍ଷୀ ପବନଠାରୁ ହାର ମାନିଯାଏ, ତା ବସା ତିଆରି କରିବା ପାଇଁ ସେ ପ୍ରଥମ କାଠି ରଖିବାର ସାହସକୁ ହରେଇ ଦିଏ, ତେବେ ସିଏ ତା ଜୀବନରେ କେବେ ବି ବସା ତିଆରି କରିପାରିବନି। ଯଦି ନୂଆ ବସାର ନିର୍ମାଣ କରିବାର ଅଛି, ଯଦି ନୂଆ ସୃଷ୍ଟିର ଆବାହନ କରିବାର ଅଛି, ଯଦି ଇତିହାସ ରଚିବାର ଅଛି, ତେବେ ବାରମ୍ବାର ପ୍ରଚେଷ୍ଟା କରିବାର ମଧ୍ୟ ନିହାତି ଆବଶ୍ୟକତା ଅଛି। ଯେତେବେଳେ ସୂର୍ଯ୍ୟାସ୍ତ ହୁଏ, ସେତେବେଳେ ପ୍ରକାଶର ବା ଆଲୋକର ଅନ୍ତ ହୁଏନି। ପରଦିନ ପୁଣି ସୂର୍ଯ୍ୟଙ୍କର କିରଣ ପଡ଼େ ଏବଂ ଅନ୍ଧକାର ଉପରେ ବିଜୟ ପ୍ରାପ୍ତି କରେ। ଯିଏ ଥକନ୍ତି ନାହିଁ, ପଡ଼ିବା ପରେ ପୁଣି ଉଠିବାର ସାହସ ରଖନ୍ତି, ଯିଏ ବାରମ୍ବାର ପ୍ରୟାସ କରନ୍ତି, ସଫଳତା ବା ବିଜୟ ସେଇମାନଙ୍କୁ ହିଁ ମିଳେ। ଜୀବନରେ ସମସ୍ତେ କେବଳ ସଫଳତା ହେବାକୁ ଚାହାନ୍ତି, କେବଳ ବିଜୟ ହିଁ ଚାହାନ୍ତି। କେହି ବି ପରାଜିତ ହେବା ପାଇଁ ଚାହାନ୍ତିନି, କେହି ବି ଅସଫଳ ହେବାକୁ ଚାହାନ୍ତିନି, କେବେ ବି ଚାହାନ୍ତିନି ତାଙ୍କର ପ୍ରୟାସ ବ୍ୟର୍ଥ ଯାଉ। ଯଦି ଗୋଟେ ଦୃଷ୍ଟିକୋଣରୁ ଦେଖାଯାଏ ତେବେ ଏହା ଉଚିତ ମଧ୍ୟ, ପରନ୍ତୁ ଅସଫଳତା ମଧ୍ୟରେ ମଧ୍ୟ ଏକ ଭଲ ଗୁଣ ଲୁଚିକି ଥାଏ। କେମିତି? ମୁଁ କହୁଛି ବନ୍ଧୁ, ସଫଳତା ଆପଣଙ୍କ ପରିଚୟ ସଂସାରକୁ ଦିଏ। ବିଜୟ ପରେ ସଂସାର ଆପଣଙ୍କୁ ଜାଣିବାକୁ ଲାଗେ ଏବଂ ଅସଫଳତା ଆପଣଙ୍କର ପରିଚୟ ସଂସାର ସହିତ କରାଏ। ପରାଜୟ ପରେ ଆପଣ ନିଜ ଜୀବନକୁ ଜାଣିବାରେ ଲାଗନ୍ତି। ସେଥିପାଇଁ ସଫଳତା କିମ୍ବା ଅସଫଳତାରୁ ବିଚଳିତ ହେବାର କୌଣସି ବି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ବିଚାର ଶକ୍ତି ସକାରାତ୍ମକ ରହିବ, ତେବେ ଏହି ଅସଫଳତା, ଏହି ପରାଜୟ ଆପଣଙ୍କୁ ଆହୁରି ଅଧିକ ଶକ୍ତିଶାଳୀ ହୋଇ ପ୍ରସ୍ତୁତ କରାଇବ ଏବଂ ଜୀବନରେ ବିଜୟୀ କରାଇବ।